ଚଳିତ ବର୍ଷ ବନ୍ଧୁଗାଁରେ 93.47% ହାରରେ ଉତ୍ତର୍ଣ୍ଣ ଓ ସଞ୍ଜିତା ହେଲେ ବନ୍ଧୁଗାଁର ଟପର। ଆଜି ସାରା ଓଡ଼ିଶାରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳାଫଳ ବାହାରିଛି। ଏଥିରେ ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ 93.47% ହାରରେ ମୋଟ 475 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 447 ଜଣ ଛାତ୍ରଛାତ୍ରୀ ଉତ୍ତର୍ଣ୍ଣ ହୋଇଛନ୍ତି। ଏଥିରେ ନୀଲାବାଡ଼ି ବାଳିକା ଛାତ୍ରୀ ବିଦ୍ୟାଳୟର ଛାତ୍ରୀ ସଞ୍ଜିତା ଜାକାକା 600 ନମ୍ବରରୁ 70.66 ହାରରେ 424 ନମ୍ବର ରଖି ପ୍ରଥମ ସ୍ଥାନ ସହ ବ୍ଲକ ପାଇଁ ଟପର ହୋଇଛନ୍ତି। ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଆସନ୍ତା ମାଣ୍ଡିଆ ସାହୁ 417 ଦ୍ୱିତୀୟ ସ୍ଥାନ ଓ କେ ଜାଗୁଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସମ୍ବିତ କୁମାର ପଣ୍ଡୁ 410 ନମ୍ବର ରଖି ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନୀଲାବାଡ଼ି ଏସ୍ଏସ୍ଟି ବିଦ୍ୟାଳୟରୁ 61 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 59 ଜଣ ଛାତ୍ରୀ 96.72 ହାରରେ ପାସ୍ ହୋଇଥିବା ବେଳେ ଅଞ୍ଜଳି ଜାକାକା 340 ନମ୍ବର ରଖି ପାସ୍ ହୋଇଥିବା ବେଳେ ସିରେ 6, ଡିରେ 37, ଇରେ 14, ଏଫ୍ରେ 2 ଜଣ। ଏଥିସହ ବଳକା ବି 1ରେ ଜଣେ, ବି 2ରେ 11 ଜଣ, ସି 62ରେ, ସିରେ 62 ଜଣ, ଡିରେ 224 ଜଣ ଓ ଇରେ 142 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷର ପରୀକ୍ଷାର ଫଳାଫଳ ବନ୍ଧୁଗାଁ ବ୍ଲକ ପାଇଁ ଏକ ଖୁସିର ଗୌରବ ଆଣିଦେଇଥିବାରୁ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ଭାବରେ ଶିକ୍ଷାକୁ ଆହୁରି ଅଧିକ ଭାବରେ ଆଗେଇ ନେବା ପାଇଁ ଆବଶ୍ୟକ ବୋଲି ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।